Hi friends, myself DS. ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବାକୁ ଚାହୁଁଛି ଯେ କେମିତି ଆମେ କାଇନ୍ ମାଷ୍ଟରରେ ତ ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାଇ ପାରିବା। ତ ଚାଲନ୍ତୁ, ଭିଡ଼ିଓକୁ ଟାଇମ୍ ୱେଷ୍ଟ ନକରି ଆରମ୍ଭ କରିବା। ତ ପ୍ରଥମେ ଆପଣ ଦେଖୁଛନ୍ତି, ମୋ ମୋବାଇଲରେ ଆମ ଇଣ୍ଟରଫେସ୍ ଶୋ କରୁଛି। ତାପରେ କ'ଣ କରିବା ନା, ଆମେ ଆମ ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ପଡ଼ିବ। ତ ଆପଣ କରିପାରିବେ। ତାପରେ ମୁଁ ଦେଖନ୍ତୁ, ମୁଁ କରିଦେଇଛି। ତ ଓପନ୍ କରିଦେଲି ମୋର କାଇନ୍ ମାଷ୍ଟର ଆପ୍। ତାପରେ କ'ଣ କରିବା? ତ ଏଠି ଗୋଟେ ଦେଖିବ, ଏଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ପ୍ଲସ୍ ଚିହ୍ନ କତିରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା। କ୍ଲିକ୍ କଲା ପରେ ତିନିଟା ଇଣ୍ଟରଫେସ୍ ଆସିବ। ତ କେତେ ସାଇଜ୍ କରିବାର ଅଛି ଆପଣଙ୍କ ଭିଡ଼ିଓ? ତ ମୋର 16.9 କରିବାର ଅଛି। ତ ମୁଁ 16.9 ଉପରେ କ୍ଲିକ୍ କଲି, ଯାହାଫଳରେ କି ଏମିତି ଗୋଟେ ଇଣ୍ଟରଫେସ୍ ଆପଣ ସାମ୍ନାରେ ଶୋ କରିବ। ଶୋ କଲା ପରେ ଆପଣମାନେ କ'ଣ କରିବେ? ତ ଆପଣ ଦେଖିପାରିବେ, ଦେଖନ୍ତୁ, ମୋର ଏଇଟା ଗ୍ୟାଲେରୀ, ମୋ ଗ୍ୟାଲେରୀ ସବୁ ଶୋ କରୁଛି। ତ ଆପଣମାନେ ଡାଉନଲୋଡ଼ ହେଉ କିମ୍ବା ସ୍କ୍ରିନସଟ୍ ସବୁ ଏଠି ଶୋ କରିବ। ତ ଆପଣମାନେ ମୁଁ ମୋ ଡାଉନଲୋଡ଼ ଉପରେ କ୍ଲିକ୍ କଲି, କାହିଁକିନା ମୋର ଭିଡ଼ିଓ କରିବାର ଅଛି। ତ ଡାଉନଲୋଡ଼ କ୍ଲିକ୍ କରିବ। ଦେଖନ୍ତୁ, ଏସବୁ ଭିଡ଼ିଓ ସବୁ ଇଏ କରୁଛି। ଆପଣ ଯେଉଁ ଦେଖନ୍ତୁ, ଯେଉଁ ଏଇ ଯେଉଁ ତିନୋଟି ଭିଡ଼ିଓ ସବୁ ମୁଁ ଧୀରେ ଧୀରେ ଆନିମେସନ୍ ଡାଉନଲୋଡ଼ କରୁଛି, ସେଇଟା ଆପଣମାନଙ୍କୁ ଆପ୍ଟା ମୁଁ ଲାଷ୍ଟକୁ କହିବି, ଭିଡ଼ିଓ ଲାଷ୍ଟକୁ। ତ ଆପଣ ଦେଇପାରନ୍ତୁ। ମୁଁ ଚୁଜ୍ କରିଦେଲି ତିନୋଟି। ତ ମୁଁ ତିନୋଟି ଭିଡ଼ିଓ ଚୁଜ୍ କଲି, ଯାହାକି ମୋର ଷ୍ଟାଟସ୍ କରିବାର ଅଛି ଯେଉଁ ଭିଡ଼ିଓକୁ ନେଇ। ତ ଆପଣ ଫେର ଚେକ୍ କରିବାର ଅଛି କେମିତି ଠିକ୍ ଅଛି ନା ଭୁଲ ଅଛି। ମୁଁ ଚେକ୍ କରୁଛି। ତ ଚେକ୍ କଲି। ତ ଚେକ୍ କଲା ପରେ ହଁ, ଠିକ୍ ଅଛି ଭାବୁଛି। ତ ଓକେ। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ଆପଣମାନଙ୍କୁ କ'ଣ ଏହାର ଭିଡ଼ିଓ ସବୁ ସାଉଣ୍ଡ ମ୍ୟୁଟ୍ କରିବାର ଅଛି। ତ ମୁଁ ପ୍ରଥମ ଭିଡ଼ିଓ ସାଉଣ୍ଡ କରିଦେଲି ମ୍ୟୁଟ୍। ତାପରେ ଯିବା ଦ୍ୱିତୀୟ ଭିଡ଼ିଓ। ଦ୍ୱିତୀୟ ଭିଡ଼ିଓ ଉପରେ କ୍ଲିକ୍ କଲି। ଦ୍ୱିତୀୟ ଭିଡ଼ିଓ ଉପରେ କ୍ଲିକ୍ କରିବା, ଯାହାଫଳରେ କି ଗୋଟେ ସାଉଣ୍ଡ କରିଦେଇଯିବେ। ସାଉଣ୍ଡକୁ କରିବେ ମ୍ୟୁଟ୍। ତାପରେ ତୃତୀୟ ଭିଡ଼ିଓକୁ ଯିବେ। ତ ତୃତୀୟ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଉଣ୍ଡରେ କରିବେ ମ୍ୟୁଟ୍। ମ୍ୟୁଟ୍ କଲା ପରେ ତାପରେ ରେଡ଼ି ହେଇଗଲା। ତ ଆଉ କିଛି ସାଉଣ୍ଡ ଆସିବ ନାହିଁ। ତାପରେ ଆମେ ଚେକ୍ କରିବା ଫେର। ଚେକ୍ କରିଦେଲେ ତ ଓକେ, କିଛି ସାଉଣ୍ଡ ଆସିବ ନାହିଁ। ଓକେ। ତାପରେ କ'ଣ କରିବା? ତାପରେ ଆମେ ଲେୟର୍ ପରେ ଯିବା। ତ ଲେୟର୍ ଉପରେ କରିବା କ୍ଲିକ୍। ତାପରେ ଆମେ ଯିବା ମିଡ଼ିଆକୁ। ମିଡ଼ିଆକୁ ଫେର ଯିବା ଡାଉନଲୋଡ଼। ଫେର ଆପଣ ଦେଖିବା, ଫେର ଆପଣମାନେ ଆମର ଏଠୁ ଗ୍ରୀନ୍ ଭିଡ଼ିଓ ଆପଣମାନେ ୟୁଟ୍ୟୁବ୍ ଡାଉନଲୋଡ଼ କରିଥିବେ। ମୁଁ ଆଜି କରିଛି, ଯାହାଫଳରେ କି ତାକୁ ଆମେ କ'ଣ କରିବା? ଓପନ୍ କରିଦେବା, ଲାର୍ଜ କରିଦେବା। ଲାର୍ଜ କଲା ପରେ କ'ଣ କରିବା ନା, କ୍ରୋମା କି ଗୋଟେ ଅଛି ଏଠି ଅପସନ୍ ଦେଖାଉଛି। ତ ଆମେ କ'ଣ କରିବା? ତ କ୍ରୋମା କି ଉପରେ କ୍ଲିକ୍ କରିବା। ତାପରେ ଅନଏବୁଲ୍ କରିଦେବା। ତାପରେ ଆମେ ଆଡ଼ଜଷ୍ଟମେଣ୍ଟ କରିବା ଯେ କେମିତି ଆମେ ଆଡ଼ଜଷ୍ଟମେଣ୍ଟ କରିବ, କେତେ ନା ଉପରେ ରଖିବ କ୍ରୋମାକୁ ଏଇଠି ରଖିଲା ପରେ ତାପରେ କ'ଣ କରିବା? ତ ଓକେ ହେଇଗଲା। ତ ମୁଁ କ୍ଲିକ୍ କରୁଛି, ଟ୍ରାଏ କରୁଛି, ଚେକ୍। ଦେଖନ୍ତୁ, ମୋର ଏ ଭିଡ଼ିଓ ରେଡ଼ି ହୋଇଗଲା। କେତେ ସହଜ ତରିକାରେ ଯେ ଆପଣମାନେ କାଇନ୍ ମାଷ୍ଟରରେ ଷ୍ଟାଟସ୍ ଭିଡ଼ିଓ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ you video ନଥାଏ କିମ୍ବା କୌଣସି ଷ୍ଟାଟସ୍ ମିଡ଼ିଆ ନଥାଏ, ଯେ କୌଣସି ଷ୍ଟାଟସ୍ ଆପ୍ ନଥାଏ, ତ ଆପଣମାନେ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରି ଏଭଳି ଭିଡ଼ିଓ ବନେଇ ପାରିବେ। ତ ଫେର ଦେଖନ୍ତୁ, ତ ମୋର ଦେଖନ୍ତୁ ଆଡ଼ଜଷ୍ଟମେଣ୍ଟ ହେଉନି ଗ୍ରୀନ୍ ଭିଡ଼ିଓ ସାଙ୍ଗରେ। ତ ଉପରେ ଯିବା ଭିଡ଼ିଓ ଆଡ଼ଜଷ୍ଟମେଣ୍ଟ ହେଉନି। ତ ଆମେ କ'ଣ କରିବା? ତ ଆମେ ଆଡ଼ଜଷ୍ଟମେଣ୍ଟ କରିବା। କ'ଣ କରିବା ନା, ଉପରେ ଥିବା ଭିଡ଼ିଓ କିଛି ଛୋଟ କରିବା, ସର୍ଟ କରିବା, ଯାହାଫଳରେ କି ତଳର ଗ୍ରୀନ୍ ଭିଡ଼ିଓ ସାଥିରେ ଆମେ ସେମ୍ କରିବା। ସେମ୍ କଲେ ଯାଇ ଆଡ଼ଜଷ୍ଟମେଣ୍ଟ ଆସିବ ଏବଂ ଭଲ କ୍ଲାରିଟି ଆସିବ। ତ ଯାହାଫଳରେ କି ଷ୍ଟାଟସ୍ଟା ବହୁତ ବ୍ୟୁଟିଫୁଲ୍, ମାନେ ବଢ଼ିଆ ହେବ। ତ ଆମେ ଆଡ଼ଜଷ୍ଟମେଣ୍ଟ କରିବା। ତ ମୁଁ ଆଡ଼ଜଷ୍ଟମେଣ୍ଟ କରୁଛି, ଦେଖନ୍ତୁ। ତ ଆଡ଼ଜଷ୍ଟମେଣ୍ଟ ହେଇଚାଲିଛି, ହେଇଚାଲିଛି। ହଁ, ସେକେଣ୍ଡ ଭିଡ଼ିଓରେ ଆଡ଼ଜଷ୍ଟ। ତାପରେ ଥାର୍ଡ଼ ଭିଡ଼ିଓ ଦେଖନ୍ତୁ, ଟିକେ ଛୋଟ ସର୍ଟ ରହୁଛି। ଫେର ଆମେ ଆଡ଼ଜଷ୍ଟ କରିବା। ତ ପ୍ରଥମ ତ ଟାଣିଲେ ଆଡ଼ଜଷ୍ଟ ହେବ ନାହିଁ। ତାପରେ ସେକେଣ୍ଡ ଭିଡ଼ିଓ ଯିବା। ତ ସେକେଣ୍ଡ ଭିଡ଼ିଓକୁ ଆଡ଼ଜଷ୍ଟମେଣ୍ଟ କରିବା। ତ ଟ୍ରାଏ କରି ଦେଖିବା ଯେ ଭିଡ଼ିଓ ଠିକ୍ ହେଲା କି ଭୁଲ ହେଲା। ଟ୍ରାଏ କରୁଛି, ଦେଖନ୍ତୁ, ଟ୍ରାଏ କରୁଛି। ଜଷ୍ଟ ଆଉ ଟିକେ ବଳି ପଡ଼ୁଛି। ତ କ'ଣ କରିବା? ଫାଷ୍ଟ ଭିଡ଼ିଓ ଟିକେ କରିବା ଲାର୍ଜ। ଲାଷ୍ଟ କଲା, ଲାର୍ଜ କଲା ପରେ କ'ଣ ହେବ ଦେଖନ୍ତୁ। Video ready, video ready. ତ ବର୍ତ୍ତମାନ କ୍ଲିକ୍ କରିଦେବା, ତାକୁ ଚେକ୍ କରିବା ଯେ ଠିକ୍ ଅଛି କି ଭୁଲ ଅଛି। ଦେଖୁଛି, ଓକେ। ଦେଖନ୍ତୁ, ମୋର ଭିଡ଼ିଓ ହେଇଗଲା ରେଡ଼ି। ତ ଆପଣମାନେ ବି ଏମିତି ସହଜ ଉପାୟରେ କରିପାରିବେ। ବହୁତ ସହଜ ଉପାୟ, ବହୁତ ସହଜ ଉପାୟ। ଏଇଟା ସମସ୍ତେ ଆପଣମାନେ ଦେଖିଲେ ବି କରିପାରିବେ। ତ ମୁଁ କରୁଛି ଚେକ୍। ତ ଠିକ୍ ଅଛି ନା ଭୁଲ ଅଛି। ଯଦି ଆପଣ ଚାହିଁବେ ବି ଆ ଉପରେ ଫେର୍ ଲେୟାର୍ ପରେ ଯାଇକି, ଫେର୍ କ'ଣ ମିଡ଼ିଆ ପରେ ଯାଇକି ଆପଣମାନେ ଆପଣଙ୍କ ଫଟୋ ବି ଲଗେଇକି, କ୍ରୋମା କି ଉପରେ ଆଡ଼ଜଷ୍ଟମେଣ୍ଟ କରିକି ଆପଣ ଫଟୋ ବି ଲଗେଇ ପାରିବେ ଷ୍ଟାଟସ୍ରେ। ତାପରେ କ'ଣ କରିବା? ଆପଣ ଆମେ ସେଭ୍ କରିବା କେମିତି? ଆପଣଙ୍କୁ ସେଭ୍ କରିବା ଶିଖେଇବି। ତ ସେଭ୍ କେମିତି କରିବେ ନା, ଆପଣ କରିବେ ଯେ ଓକେ, ଆମେ ଟ୍ରାଏ କରିଦେଲେ, ଓକେ ହେଇଗଲା। ତ ଚେକ୍ କରିଦେଲେ ବାରମ୍ବାର। ତାପରେ ଆମେ ବ୍ୟାକ୍କୁ ଯିବା। ଆମେ କରିବା ବ୍ୟାକ୍ ଗଲି। ବ୍ୟାକ୍ ଗଲା ପରେ ଇଣ୍ଟରଫେସ୍ ଆସିବ, ଫେର୍ ସେଇ ଭିଡ଼ିଓ ଶୋ କରିବ। ଭିଡ଼ିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୁଁ ଟିକେ ଚେକ୍ କରିବି ଯେ ସେ ଭିଡ଼ିଓ କି ନାହିଁ, କାହିଁକିନା ତିନି ଚାରିଟା ଭିଡ଼ିଓ ଅଛି ନା। ତ ଚେକ୍ କରିଦେଲି, ତ ଓକେ ଏଇ ଭିଡ଼ିଓ। ତାପରେ କ'ଣ କରିବା? ଥ୍ରୀ ପଏଣ୍ଟ ବାଲା ଉପରେ ଯିବା, କ୍ଲିକ୍ କରିବା। ତାପରେ ଆସିବ ଏକ୍ସପୋର୍ଟ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିବା। ତାପରେ ସ୍କିପ୍। ସ୍କିପ୍ କଲେ ଆପଣଙ୍କ ଭିଡ଼ିଓ ଅଲରେଡ଼ି ଅଟୋମେଟିକ୍ ହେଇଯିବ ଡାଉନଲୋଡ଼। ଡାଉନଲୋଡ଼ ହେଇଯିବ, ଯାଇକରି ସେ କ'ଣ କରିବ ନା, ଭିଡ଼ିଓ ଫାଇଲ୍ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଓକେ, ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ ମୋ ଭିଡ଼ିଓ ଦେଖିଥିବାରୁ ବା please thank you for watching my video. ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଏଇଟା ମୋର ନ୍ୟୁ କ୍ରିଏଟିଭ୍ ଚ୍ୟାନେଲ୍। ତ ମୁଁ ଏଠି ତ toys, paper toys, anything ତ ନ୍ୟୁ କ୍ରିଏସନ୍ ଭିଡ଼ିଓ କ୍ରିଏଟ୍ କରେ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ମୋର ବଢ଼ିଆ।